ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଆରମ୍ଭ ହୋଇଥିଲା ଭାତ ଭଜାରୁ। ଭାତ ଭଜା ବହୁତ ଟେଷ୍ଟି ହେଇଥିଲା। ବଳି ଯାଇଥିବାରୁ ଭାତ ଭାଜିଥିଲି। ତାପରେ ଲଞ୍ଚ ପାଇଁ ପ୍ରିପେୟାର କଲି, କାହିଁକିନା ସ୍ୱାମୀ ପିକନିକ୍ ଯାଇଥିଲେ। ମୋ ଜଣଙ୍କ ପାଇଁ ବନେଇଲି, ପିତା ମାଛ ବନେଇଲି। ପିତା ମାଛ ପ୍ରଥମେ ବାଛିଦେଲି। ତାପରେ ପିତା ମାଛକୁ ଗରମ ପାଣିରେ ଟିକେ ପକାଇ ଭଲସେ ଧୋଇଦେଲି। ତାପରେ ଥଣ୍ଡା ପାଣିରେ ଟିକେ ଭଲସେ ଧୋଇଦେଲି, କାହିଁକିନା ସେଥିରେ ବହୁତ ସାରା ବାଲି ଥାଏ। ଭଲସେ ଧୋଇଲେ ହିଁ ସେ ବାଲି ଗୁଡ଼ା ଯାଏ। ତାପରେ ଗୋଟେ ପିଆଜ ନେଇକି ପିଆଜକୁ ପୁରା କାଟିଦେଲି ଫାଳ ଫାଳ କରିକି। ତାପରେ ପିତା ମାଛକୁ ଟିକେ ତେଲରେ ଟିକେ ଭାଜିଦେଲି, କାହିଁକି କଡ଼େଇ ଗରମ ହେବା ପରେ ତେଲ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ପୁରା ରୋଷ୍ଟ ହେଇଯିବା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଚିକେନ୍ ମସଲା ଟିକେ ପକାଇକି ଭଲସେ କଷିଦେଲି। ତାପରେ ଟମାଟୋ ଖଣ୍ଡେ କାଟିକି କାଟି ପକାଇଦେଲି। ଟମାଟୋ ହେଇଯିବା ପରେ ଲୁଣ ଟିକେ ପକାଇକି ଟମାଟୋ ସିଝିବା ପାଇଁ, ଟମାଟୋ ସିଝିବା ପରେ ପାଣି ଟିକେ ପକାଇଦେଲି। ତାପରେ ଶୁଖା ମାଛ ଟିକେ ପକାଇଦେଲି। ଭଲସେ ଫୁଟିଯିବା ପରେ, ପୁରା ଟିକେ ମୋଟା ହେଇଯିବା ପରେ ତରକାରୀ ଓହ୍ଲେଇଥିଲି। ତାପରେ ଭାତ ସହିତ ଟେଷ୍ଟ କରି କରି ଖାଇଦେଲି। ବହୁତ ବହୁତ ଟେଷ୍ଟ ଲାଗିଲା ଭାତ ଆଉ ପିତା ମାଛ ବି ବହୁତ ଭଲ ଲାଗିଲା। ସ୍ୱାମୀ ନଥିଲେ, ସେ ମୁଁ ଖାଇଦେଲି। ତାପରେ ଏଇଟା ସେ ପଡ଼ିଶା ଘର ମାଉସୀ ଘର ନୂଆ ଘରକୁ ଯାଇଥିଲୁ ଆମେ ବୁଲିବା ପାଇଁ। ତାଙ୍କେ ଏବେ ସେଇଠି ରହୁଛନ୍ତି। ତାପରେ ଦେଖନ୍ତୁ, ତାଙ୍କ ବାବୁ ସହିତ ଆମ ବାବୁ ଖେଳୁଛି। ସେମାନେ କ'ଣ ମିଠା ସବୁ ଦେଇଥିଲେ, ସେଇଟା ସବୁ ଆଣିଥିଲି। ତାପରେ ସେଇଟା ପୁଅ ସହିତ ମିଶିକି ଖାଇଦେଲି। ତାପରେ ସ୍ୱାମୀ ଆଣିଥିଲେ ବିରିୟାନୀ ଆଉ ଚିଲି ଚିକେନ୍ ପାର୍ସଲ୍, ସେଇଟା ବି ଟିକେ ଖାଇ ଦେଇଥିଲୁ ସ୍ୱାମୀ ଆମେ ମିଶିକି। ତାପରେ ଦେଖନ୍ତୁ, ପୁଅ ସହିତ ମୁଁ କେତେ ଖେଳି ଖେଳି ଖାଇଦେଉଛି। ଆଉ ସ୍ୱାମୀଙ୍କ ପାଇଁ ବନେଇଥିଲି ଭାତ, ତା ସହିତ ତୁରିଞ୍ଜା ଶୁଖୁଆ। ସେ ନହେଲେ ଖାଇବେନି, କ'ଣ ପାଇଁ କି ସକାଳେ ସେ ବହୁତ ସାରା ବିରିୟାନୀ ଖାଇଥିଲେ। ସେଥିପାଇଁ ତାଙ୍କୁ ନର୍ମାଲ୍ ହ୍ୱାଇଟ୍ ରାଇସ୍ ବୋଲି କହିବାରୁ ତାଙ୍କ ପାଇଁ ହ୍ୱାଇଟ୍ ରାଇସ୍ ବନାଇଦେଲି। ଆଉ ଏଇଟା ହେଉଛି ରବିବାର ବୋଲି ତ୍ରିନାଥ ମେଳା ପାଇଁ ପଇସା ନେଇକି ଯାଇଥିଲେ, ସେ ପିଲାମାନେ ଭୋଗ ଆଣି ଦେଇଥିଲେ। ସେଇଟା ସ୍ୱାମୀ ଯାହା ଟିକେ ମାଗିବାରୁ ତାଙ୍କୁ ଚାହା ବି ଟିକେ ବନେଇକି ଦେଇ ଦେଇଥିଲି। ସେଇ ଭିତରେ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।